ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ମୁଇଁ ସନ୍ତୋଷିନୀ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ। ଆଜି ଏଇଟା ମୋର ଫାର୍ଷ୍ଟ ରେସିପି ଭିଡ଼ିଓ। ମୁଇଁ ଆଜି ଆପଣମାନଙ୍କୁ ଆମର ପଶ୍ଚିମ ଓଡ଼ିଶା, ଆମର କଳାହାଣ୍ଡିର ଝିଅ, ତ କଳାହାଣ୍ଡି ଆଉ ପଶ୍ଚିମ ଓଡ଼ିଶାରେ ଯେଉଁଟା ଫେମସ୍ ସେଟା ମୁଇଁ ଆପଣମାନଙ୍କୁ ଆଜି କୁକ୍ କରିକିନା ଦେଖେଇବି, ଯେନ୍ଟାକି ମୋର୍ ମା ବହୁତ ଭଲସେ ବନାସନ୍ ଆଉ ମୁଇଁ ତାଙ୍କର୍ନୁ ଦେଖିକିନା ଏଇଟା ଶିଖିଛେଁ। ଯେନ୍ମାନେ ଶିଖିଛନ୍ ସେମାନେ ବି ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଯେନ୍ମାନେ ନାଇଁ ଶିଖବାର୍ ସେମାନେ ବି ଲାଇକ୍ କରିବେ ଆଉ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ, କାହିଁକି ମୁଇଁ ନୂଆ ନୂଆ ଭିଡ଼ିଓ ବନଉଛେ। ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍ କଲେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ମୋତେ ଇନ୍ସପିରେସନ୍ ମିଲବା ଆଉ ମୁଇଁ ବହୁତ ସାରା ଭିଡ଼ିଓ ବନେଇବି। ଠିକ୍ ଅଛି, ତ ଚାଲୁନ୍ ଆଜି ବନେଇବା ଇ ରେସିପି। ଷ୍ଟାର୍ଟ କର୍ମା ସାରୁ ହଣ୍ଡୁଆ ଖଟା। ମୁଇଁ ହଣ୍ଡୁଆକେ ଧୋଇକିନା ରଖିଦେଇଛେଁ, ଟମାଟୋ ଦୁଇଟା କାଟିକିନା ରଖିଦେଇଛେଁ, ସାରୁକେ ଚୁପା ଛଡ଼େଇକିନା ରଖିଦେଇଛେଁ, ମିର୍ଚା ଗୁଣ୍ଡ, କରି ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ରଖିଦେଇଛେଁ। ତ ଏବେ କଡ଼େଇରେ ଟିକେ ତେଲ ଗରମ କରିଦେବି। ତାପରେ ତେଲ ମୁଇଁ ଦେବି ସାରୁ, ଯେନ୍ଟାକି କହେସନ୍ ଆମର ପଶ୍ଚିମ ଓଡ଼ିଶାନେ କୁଚେଇ ସାରୁ ଆଉ ଓଡ଼ିଆରେ ଶଙ୍ଖ ସାରୁ। ତ ସେ ସାରୁ ମୁଇଁ ସିଝେଇ ଦେଲି ପ୍ରେସର୍ କୁକର୍ରେ ଗୋଟେ ସିଟି ହେଲା ପର୍ଯ୍ୟନ୍ତ। ତାପରେ ତାକେ ଚୋପା ଛଡ଼େଇକିନା ଏଇଟା ଟିକେ ଫ୍ରାଏ କରିଦେଉଛେଁ। ତ ସେନେ ମୁଇଁ ଟିକେ ହଳଦୀ ପାଉଡ଼ର ଦେଇ ଦଉଛେଁ, ତାକି ହଳଦୀ ପାଉଡ଼ର ଦେଲେ ଗୋଲ୍ଡେନ୍ କଲର୍ ଆସ୍ବା, ଭଲ୍ ଦେଖାଯିବା, ସେଥିର୍ଲାଗି। ମିକ୍ସ କରିଦେବେ। ମିକ୍ସ କରିକିନା 5ରୁ 6 ମିନିଟ୍ ଏଟାକେ ଭାଜିଦେବେ। ଏଇଟା ବହୁତ ଭଲ ଲାଗ୍ସି, ପଶ୍ଚିମ ଓଡ଼ିଶାର ଫେମସ୍ ଖଟା ଏଇଟା, ସାରୁ ହଣ୍ଡୁଆ ଖଟା, ବହୁତ ଟେଷ୍ଟି। ଥରେ ବନେଇକିନା ଦେଖିବେ। ତ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ଏବେ ହଣ୍ଡୁଆକେ ଫ୍ରାଏ କରିଦେବି, ଜଷ୍ଟ ଟିକେ ଟିକେ ତାର ପାଣି ଅଂଶ ମରିଯିବାର ଲାଗି। ତ ଟିକେ ଟିକେ ଫ୍ରାଏ ହେଇଗଲା ପରେ ତାକେ କାଢ଼ିଦେବି। ଦେଖୁନ୍, ହେଇଗଲା ନା ଏବେ ଫ୍ରାଏ। ଏବେ ଆମେ ଟିକେ 2-3 ମିନିଟ୍ ବାସ୍ ଫ୍ରାଏ କର୍ମା, ବେଶୀ ଟାଇମ୍ ନାହିଁ। ତ କାଢ଼ିଦେବି। କାଢ଼ି ସାରିଲା ପରେ କଡ଼େଇରେ ଆଉ ଟିକେ ତେଲ ଗରମ କରିବି, ସେନେ ସୋରିଷ ଫୁଟନା ଟିକେ ଦେବି। ଦେଖୁନ୍, ଫୁଟି ଆସିଲାନ ମୋର୍ ସୋରିଷ। ଫୁଟି ସାରିଲା ପରେ ସେନେ ମୁଇଁ ଟମାଟୋ ରଖିଛେଁ ଦୁଇଟା କାଟି କରି, ପକେଇଦେବି। ଟମାଟୋ ବଢ଼ିଗଲା। ଦେଖୁନ୍, ବହୁତ ମସ୍ତ ଲାଗ୍ସି ଏଇଟା। ତ ଟମାଟୋକେ ଟିକେ ଫ୍ରାଏ କରିଦେବି 5-10 ମିନିଟ୍। ଏବେ ଟମାଟୋ ତ ଜଲ୍ଦି ଜଲ୍ଦି ନାଇଁ କୁକ୍ ହେବାର୍, ତ ଟିକେ 5-10 ମିନିଟ୍ ଲାଗ୍ବା ଫ୍ରାଏ କରବାର୍ ଲାଗି। ତ ସେନେ ଟିକେ ଗୋଟେ ଚାମଚ ନୁନ୍ ପକେଇଦେମା। ଟିକେ ମିକ୍ସ କରିଦେଇକିନା ତାର୍ ପରେ ଟିକେ କଭର୍ କରିଦେମା। ଏବେ ସେନେ ପାଉଡ଼ର ମାନେ ଦେମା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଯେନ୍ଟା ଥିଲା ସେଟା ମୁଇଁ ପକେଇଦେଲି ଆଉ ମିକ୍ସ କରିଦେମା। ଏଇଟା ମିକ୍ସ କରିକିନା 5 ମିନିଟ୍ କଭର୍ କରିଦେମା। ମିକ୍ସ କରିକିନା 5 ମିନିଟ୍ କଭର୍ କରିଦେମା। ହେଇଗଲା। ହେଇଗଲା ପରେ, ମିକ୍ସ ହେଇସାରିଲା ପରେ 2 ମିନିଟ୍ କଭର୍ କରିଦେଇକିନା ଦେଖୁନ୍, ହେଇଗଲା। ହେଇଗଲା ପରେ ଏବେ ଦେଇଦେମା ପାଣି, ଗୋଟେ କପ୍ ପାଣି ଦେଇଦେମା। 2 ମିନିଟ୍ ଫୁଟବା। ଯେନ୍ତା ପାଣି ଫୁଟି ସାରିଲେ ତାପରେ ବାକି ଜିନିଷ୍ ପକେଇମା, ହଣୁଆ ଆଉ ସାରୁକେ। ଆଉ ହଣୁଆକେ ବି ମୁଇଁ ଧୁଇ ଧୁଆକିନା ରେଡ଼ି କରିକିନା ରଖିଦେଇଥିଲି, ସାରୁକେ ବି ସିଝେଇକିନା ଚୋପା ଛଡ଼େଇକିନା ରଖିଦେଇଥିଲି। ତ ଏବେ ମୁଇଁ ହଣୁଆ ପକେଇଦେଲି। ଦେଖୁନ୍, ହଣୁଆ ପଡ଼ିଲା। ଏବେ ସାରୁ ପକେଇଦେଲି। ଦେଖୁନ୍, କେନ୍ତା ଗୋଲ୍ଡେନ୍ କଲର୍ ସୁନ୍ଦର ଦେଖାଯାଉଛି। ସେଟା ପକେଇ ଦେଇ ସାରିଲି, ଏବେ ମିକ୍ସ କରିଦେବି ଟିକେ ଟିକେ। ଯାକେ ଗ୍ରେଭି ପସନ୍ଦ ଥିବା ସେମାନେ ଗ୍ରେଭି କରିବେ ଆଉ ଯାକେ କମ୍ ଗ୍ରେଭି ପସନ୍ଦ ସେମାନେ କମ୍ ଗ୍ରେଭି କରିବେ। ମୁଇଁ ମିଡ଼ିୟମ୍ ଗ୍ରେଭି ନେ ରଖିଛେ, ମୋର୍ ମାକେ ଗ୍ରେଭି ବାଲା ବହୁତ ଭଲ ଲାଗ୍ସି, ସେଥିର୍ଲାଗି। ହେଇଗଲା, ଫୁଟିଗଲା, କେତେ ସୁନ୍ଦର ଦେଖାଯାଉଛି କଲର୍। ତ ଧନିଆ ପତ୍ର ଟିକେ ଲାଷ୍ଟନେ ପକେଇଦେମା। ଏବେ ମିକ୍ସ କରିକିନା ରେଡ଼ି ହେଇଗଲା। ଗରମ ଗରମ ଭାତ ସାଙ୍ଗେ ଖାଇଦେମା। ବହୁତ ଟେଷ୍ଟି ଟେଷ୍ଟି ସାରୁ ହଣ୍ଡୁଆ ଖଟା, ଆମର ପଶ୍ଚିମ ଓଡ଼ିଶାର ଫେମସ୍, ଆମର କଳାହାଣ୍ଡିରେ ବି ବହୁତ ଫେମସ୍। ପ୍ଲିଜ୍ ନିଶ୍ଚୟ ଟ୍ରାଏ କରିବେ, ବହୁତ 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 ଟେଷ୍ଟି ଲାଗ୍ବା। ଟ୍ରାଏ କରିବେ ଆଉ ମୋତେ ଗୋଟେ ଗୋଟେ ମିଠା ମିଠା କମେଣ୍ଟ କରିଦେବେ କି କେତେ ଟେଷ୍ଟି ଲାଗଲା ଏଇଟା। ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ତ ରେଡ଼ି ହେଇଗଲା ମୋ ରେସିପି ସାରୁ ହଣ୍ଡୁଆ ଖଟା, ପଶ୍ଚିମ ଓଡ଼ିଶାର ଫେମସ୍ ଆଉ ଆମର କଳାହାଣ୍ଡିନେ ବି ଫେମସ୍। ତ ଆପଣମାନଙ୍କୁ ମୋର ଏଇ ରେସିପି କେନ୍ତା ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ମୋର ଭିଡ଼ିଓସରେ ଗୋଟେ ଗୋଟେ ଲାଇକ୍ ଦେଇଦେବେ ଆଉ ମୋର ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।